ଆଜି ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା କମିଟି ସାମ୍ବାଦିକ ସମ୍ମିଳନୀ ଡାକିଛି। ତାର କାରଣ ହେଉଛି, ତାର ବିଷୟ ହେଉଛି ଯେ ଆମେ 2015ରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଗୁଡ଼ାକ ଦେଇକି ଆସୁଛୁ, ହେଲେ ସେ ଆମର କୌଣସି ଦାବିପତ୍ର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, କରୋନା ମହାମାରୀ ରୋଗ 2 ବର୍ଷ ହେଲା ମାଡ଼ି ଚାଲିଛି। କରୋନା ଏତେ ଭୟଙ୍କର ରୋଗ ହେଲେ ବି ଡ୍ରାଇଭର ନିଜ କର୍ମରେ ପଛକୁ ହଟିନି। ଯଦି ଆମେ ଗାଡ଼ି ନ ଚଳେଇବୁ, ଦେଶର ଅର୍ଥନୀତି ଦୋହଲିଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ସମସ୍ତ ସାମଗ୍ରିକ ରୋଗୀଠୁ ନେଇକି ସମସ୍ତ କାର୍ଯ୍ୟାଳୟର କଲେକ୍ଟର, SP, ବିଧାୟକ, ସାଂସଦ ସମସ୍ତଙ୍କୁ ନେଇ ଆମେ ତାଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚାଉଛୁ। ହେଲେ ଆଜି ଆମକୁ ସରକାର ହୀନ ନଜରରେ ଦେଖୁଛନ୍ତି। ଆଜି ଓଡ଼ିଶା ମୋଟର ଚାଳକ ସଂଘ ବାଧ୍ୟ ହୋଇକି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଆମ ଦାବି ଗୁଡ଼ାକ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଯେଉଁ ଡ୍ରାଇଭର କରୋନାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ଲକଡାଉନ୍ ସମୟରେ ଚାଳକ ଭାଇମାନେ ନିଜର ପିଲା ଛୁଆଙ୍କୁ ଧରି ଘରେ ଜୀବନ ଜୀବିକା କାଲାତିପାତ କରିଥିବାରୁ ତାଙ୍କୁ ମାସକୁ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ବିଧାନସଭାରେ ଆଇନ ପ୍ରଣୟନ କରି ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ପ୍ରତ୍ୟେକ bus stand, taxi stand, truck parking ମାନଙ୍କରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯାଉ। ପ୍ରତ୍ୟେକ ଡ୍ରାଇଭରଙ୍କ ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଲାଗୁ କରାଯାଉ। ଆମର ଏହି ଦାବି ଗୁଡ଼ିକୁ ସରକାର ଆଗାମୀ 25 ଜୁଲାଇ ପର୍ଯ୍ୟନ୍ତ ଦାବି ଗୁଡ଼ିକୁ ଶୁଣିବେ ତ ଆମେ ଯେଉଁ ଧର୍ମଘଟ ଆନ୍ଦୋଳନ କରିବାକୁ ଡାକିଛୁ ଜୁଲାଇ 27, 7 ଜୁଲାଇ 27, 2021 ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯଦି ତାପରେ ବି ଆମ କଥାକୁ ନ ଶୁଣନ୍ତି, ଡ୍ରାଇଭରମାନଙ୍କ ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟକୁ ବନ୍ଦ ଡାକରା ଦେବା ପାଇଁ ଆମେ ବାଧ୍ୟ ହେବୁ, ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।